ଆପଣମାନଙ୍କୁ କହିଲି ନା, ଆମେ କୋଉଠୁ ଗଣିବା?
10ରୁ 1 ନା 1ରୁ 10?
ଏକରୁ ଗଣି ମା ଗଣିବା ନା 10 ଠାରୁ ଗଣିବା ଆରମ୍ଭ କରିବା?
ବା ପିଲା ପାଟି କରନି, ଶୁଣ, ପାଟି କରନି।
କୁହ, ପାଟି କରୁଥିଲ ଏତେ ଜୋରେ, କୋଉଠୁ ଗଣିବା? 1 2 3 4 5 6 7 8 9 10 ନା 10 9 8 7 6 5 4 3 2, କୁଆଡ଼ୁ ଗଣିବା?
6 5 4 3 2 1।
ଆପଣମାନେ ନିଶ୍ଚିତ କହିବେ 1 ଠାରୁ ଗଣିବା। ଯଦି 1 ଠାରୁ ଗଣିବା, ଆଗ 9 ପଡ଼ିବ ନା ଆଗ 8 ପଡ଼ିବ? ଆଗ 8 ପଡ଼ିବ। ତାହେଲେ ଆଗ ଯେବେ 8, 8ରେ ଜନ୍ମ କୃଷ୍ଣ, ତାହେଲେ ଇଏ ସଂଖ୍ୟା 8 ହେଲା ଆଗେ। ଆପଣ ଯୁଗକୁ ବି ଆସନ୍ତୁ। ଆମେ ଯୋଉ ପୁରାଣ ଭିତରୁ ଜାଣିଛେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଯୋଉ 4 ଯୁଗକୁ ଆମେ ଜାଣିଛେ ପୁରାଣ ଭିତରୁ, ଏ 4 ଯୁଗ ଭିତରେ ଆପଣ ତ୍ରେତୟା କହିଲେ 3 ବୋଲି ବୁଝିବେ। ତ୍ରେତୟାଟା ହେଉଛି ଅକ୍ଷର ଆଉ ସଂଖ୍ୟାଟା ହେଉଛି 3। ଦ୍ୱାପର କହିଲେ ଗୋଟିଏ ଶବ୍ଦ ବା ଅକ୍ଷରକୁ ବୁଝିବେ, ସଂଖ୍ୟା କହିଲେ 2। ତ୍ରେତୟା କହିଲେ 3, ଦ୍ୱାପର କହିଲେ 2। ମଉସା, ସତ୍ୟ ସଂଖ୍ୟା କେତେ ହବ, କଳି ସଂଖ୍ୟା କେତେ ହବ
ବାহ,
କୁହନ୍ତୁ ଆଜ୍ଞା?
କି ମ୍ୟାଥ
ସତ୍ୟ ସଂଖ୍ୟା କେତେ, କଳି ସଂଖ୍ୟା କେତେ? ତ୍ରେତୟା ତ 3, ଦ୍ୱାପର ତ 2। ସତ୍ୟର କାହିଁ ସଂଖ୍ୟା? ଆପଣ କଣ କହୁଛନ୍ତି ସତ୍ୟ ଚତୁର୍ଥ କୁହନ୍ତୁ, ଏ କଳିକି ପ୍ରଥମ କୁହନ୍ତୁ। ଯଦି ଆପଣମାନେ ସତ୍ୟକୁ ଚତୁର୍ଥ କହିବେ, କଳିକୁ ପ୍ରଥମ କହିବେ, ଗଣିବାଟା କୋଉଠୁ ହବ? ଗଣିବାଟା କୋଉଠୁ ହବ? ଏକରୁ ହବ। ଆପଣଙ୍କର 4ରୁ ଗଣିଲେଣି, ସତ୍ୟ ତ୍ରେତୟା ଦ୍ୱାପର କଳି, ସତ୍ୟ ତ୍ରେତୟା ଦ୍ୱାପର କଳି।
ହେଇ।
ଆଜ୍ଞା ସବୁ ଭୁଲ ଭାଲ ଅଛି ଆଜ୍ଞା। ସବୁ ଭୁଲକୁ କରେକ୍ସନ କରିବାକୁ ହେଲେ ଆଜ୍ଞା ଆପଣମାନଙ୍କର ଅଛି ନା ଧୈର୍ଯ୍ୟ ରହିଲେ ବା ଆପଣମାନେ ମୋତେ ଟେକା ପଥର ପକେଇବେ, କହିବେ ଦେଖ ଏଠି 70 ବର୍ଷ ହେଲା ଆମେ ଯେତେ କଥା ଶୁଣିଲୁଣି, ଇଏ ଝିଅଟା ଗୋଟେ ରାତିରେ ସବୁ ଏପଟ ସେପଟ କରିଦେଉଛି, କହୁଛି କଣ ନା ଏଟା ଠିକ ନୁହଁ, ସେଟା ଠିକ ନୁହଁ, ସେଟା ଠିକ ନୁହଁ, ଇଏ ଝିଅଟା ବେଶୀ ଜାଣିଲା ବୋଲା।
ହଁ ହଁ,
ନାଇଁ ଆଜ୍ଞା, ଏ ବାପା ସିନା ପାଠ ପଢ଼ିନି, ଝିଅ ଯେବେ ପାଠ ପଢ଼ିଛି ବାପାକୁ ପଢ଼େଇବ ନା ନାଇଁ?
ଆଉ
ଆପଣ ଫାଙ୍କି ଦେବେ, କହିବେ ମୋ ବାପା ତୋର ଏତେ ସାହସ, ତୋ ଝିଅଟା ହିଁ ମୋତେ ପାଠ ପଢ଼େଇବୁ।
ଠିକ
ଆଜ୍ଞା ମୋତେ କ୍ଷମା କରିବେ, ମୁଁ ଏତେ ଦମ୍ଭରେ କହୁଛି, ଏ ମୋ କଥା ନୁହଁ, ଭଗବାନ ହିଁ ଜ୍ଞାନଦାତା, ସେ କରେକ୍ସନ କରିବାକୁ ଆସିଛନ୍ତି ଶାସ୍ତ୍ର ପୁରାଣ। ଏ ଶାସ୍ତ୍ର ପୁରାଣ କେବେଠୁ ଲେଖା ହେଲାଣି? ଆପଣମାନେ କହିବେ ଆମ ପରମ୍ପରା ଜନିତ। ଇଏ ଆବହମାନ କାଳରୁ ଶାସ୍ତ୍ର ପୁରାଣ ଅଛି, ବ୍ୟାସଦେବ ବ୍ରହ୍ମାଙ୍କ ଠାରୁ ଶାସ୍ତ୍ର ପୁରାଣ ଆଇଛି, ବେଦ ଲେଖା ହେଇଛି। ଇଏ କ'ଣ ଆଜିକାଲିର ଝିଅ ତୁ ଆମକୁ ଠକିବୁ? ନାଇଁ ଆଜ୍ଞା, ମୁଁ ସେଇ କଥା କହିବି। ଆପଣ ବେଦ ଠାରୁ ଆରମ୍ଭ କରି ଅଷ୍ଟାଦଶ ପୁରାଣ ପର୍ଯ୍ୟନ୍ତ ଯାହା ଆପଣମାନେ ପଢିଛନ୍ତି ଆଜ୍ଞା, ଆପଣ କୁହନ୍ତୁ ଗୋଟେ ତାରିଖ ତା ତଳେ ଲେଖା ହେଇଛି ଯେ ଏଇ ମସିହା ଠାରୁ ବେଦ ଲେଖା ହେଇଛି, ଏଇ ମସିହା ପର୍ଯ୍ୟନ୍ତ ଚଳିବ, ଆଉ ଚଳିବନି।
ନା ତା ଭ୍ୟାଲିଡିଟି
ରାମାୟଣ ଏଇ ମସିହାରେ ଲେଖା ହେଇଛି, ଏଇ ମସିହା ପର୍ଯ୍ୟନ୍ତ ଚଳିବ, ଆଉ ଚଳିବନି।
ତାର ସିଏ ନାହିଁ,
ଆପଣ ମେଡିସିନ ଖାଇଲା ବେଳକୁ କ'ଣ ଦେଖୁଛନ୍ତି? ମେଡିସିନ ଖାଇଲା ବେଳକୁ କ'ଣ ଦେଖୁଛନ୍ତି ତାର ତାରିଖ?
ତା ଏକ୍ସପାରି
ଇଏ କ'ଣ ଯେ 19 ମସିହା ଆସି 2020 ହେଲାଣି, ଇଏ କ'ଣ ଏଇ ଟାବଲେଟ୍ ଆମକୁ ଦେଇଛନ୍ତି?
ହେ,
ଇଏ ତ ବଡ଼ ପାଗଳ କରିଦେବ ଆମକୁ।
ଏଇଟା ବିଷୟ ହେଇଗଲାଣି।
ଆପଣ ଯେତେ ତଣ୍ଟିକି ଧରୁନାହାନ୍ତି, ଇଏ କାହିଁକି ଔଷଧ ରଖିଛୁ ତୁ, ଏ ମେଡିସିନ କାହିଁକି ବିକ୍ରି କରୁଛୁ, ଏ ସାଙ୍ଗେ ସାଙ୍ଗେ CBI ମାଗୁଛନ୍ତି, କ'ଣ କ'ଣ ହେଇଯାଉଛି।
ଆଉ ବଜେଇ ଦଉ ମିଡିଆ ନେଇକିରି।
ଆଜ୍ଞା ଆପଣମାନେ କୁହନ୍ତୁ କାହିଁକି ତାରିଖ ଲେଖା ହେଇନି ପୁରାଣ ଭିତରେ?
ହଁ ଠିକ,
ଆଉ ଆପଣମାନେ କହିବେ କାହିଁକି ତାରିଖ ଲେଖା ହବ, ଆମେ ତ ତାକୁ ପଢିବୁ, ଆଉ ଭାଗବତ ପଢିବୁ, ରାମାୟଣ ପଢିବୁ, ମହାଭାରତ ପଢିବୁ, ହରିବଂଶ ପଢିବୁ, ଖାଲି ପଢିବୁ।
ହଁ ଖାଲି ପଢିବୁ।
ଆଉ ଯଦି ଆମେ ପଢିବା, ପରୀକ୍ଷା କୋଉଦିନ ହଉ, ଖାଲି ପଢିବା, ପରୀକ୍ଷା କାହିଁ?
ହଁ ହେଇ,
ଯିଏ ପାଠ ପଢୁଛି ଯେବେ ପରୀକ୍ଷା ନ ଦବ ମଉସା, ସେ ରୁହ, ସେ ପଢୁଛି ବୋଲି ପ୍ରମାଣ କଣ?
ଆମକୁ ଆଉ 10
ଯଦି ଆମ ଜୀବନରେ ଆମେ ସବୁ ପଢୁଛେ, ସବୁ ଜାଣିଛେ, ପରୀକ୍ଷା କୋଉଦିନ ଦବା କୁହ?
ପଢୁଛେ। ହଁ, 10 ରାତି ଆମକୁ ଦରକାର ପାଲା କରିବା।
ପରୀକ୍ଷା କୋଉଠି ହବ କୁହ?
ହଁ
ପରୀକ୍ଷା ଆମଠୁ ନବ କିଏ କୁହ?
ହଁ ହଁ,
ସମେତ ପଢିଲେ, ପରୀକ୍ଷା ନେଲା ବାଲା ପଢୁଛି, ପରୀକ୍ଷା ଦେଲା ବାଲା ପଢୁଛି, ପରୀକ୍ଷା ବୁଝେଇଲା ବାଲା ପଢୁଛି, ସମେତ ଖାଲି ତ ପଢିଲେ।
ମାଷ୍ଟର ଷ୍ଟୁଡେଣ୍ଟ ସବୁ ପଢୁଛନ୍ତି।
ରୁହ, ଆମେ ଖାଲି ପାଠ ପଢିଲେ, ରାମାୟଣ ପଢିବା, ହରିବଂଶ ପଢିବା, ଭାଗବତ ପଢିବା, ହେଲେ ପଢି ପଢି କଣ ହବ ମଉସା?
ହଁ ହଁ,
ଏ ଚଢିବା ହେଲେ ସିନା ହୁଅନ୍ତା ଉପରକୁ, ଏ ଗଡ଼ିକିରି ପଡିବା।
ଆଉ ହଁ
ପୁରାଣ ପଢି ପଢି ଗଡ଼ିକିରି ପଇଲେଣି ତଳେ।
ହଁ,
ଆଜ୍ଞା ଆପଣମାନେ କହିବେ କଣ ପଡ଼ିଲୁଣୁ ତଳେ? କୁହନ୍ତୁ ଆଜ୍ଞା, ଯେତେବେଳେ ରାମାୟଣ ଲେଖା ହେଲା ଗୋଟାଏ ଥିଲା ଦସ୍ୟୁ, ସେଇ ଦସ୍ୟୁ ରତ୍ନାକର ଥିଲା, ମଣିଷ ମାରୁଥିଲା। ସେ ମଣିଷ ମାରୁଥିଲା ବୋଲି ଦେବର୍ଷି ତାରି ପାଖରେ ପହଞ୍ଚିଲେ, ତା ଜୀବନକୁ ପରିବର୍ତ୍ତନ କରିଦେଲେ, ସୁଧାରି ଦେଲେ। ଏ ତ୍ରେତୟା ଯୁଗରେ ଏମିତି ମହାପାପୀ ଆଉ କେହି ରହିବେନି। ତାମାନେ ସେ ଗୋଟାକୁ ସୁଧାରିବା ପାଇଁ ରାମ ନାମ ତାକୁ ପଢେଇଲେ। ରାମ ନାମ ଯେମିତି ସେ କହିଛି, ତା ଜୀବନରେ ପରିବର୍ତ୍ତନ ଆସିଲା। କିନ୍ତୁ ଆମେ ତ ଏତେ ରାମ ନାମ କହୁଛେ, ଆମ ଜୀବନରେ ପରିବର୍ତ୍ତନ କାହିଁକି ଆସୁନି? ଆମେ ତ ଜାଣିଛେ ରାମ ହଉଛନ୍ତି ପିତୃ ସତ୍ୟ ପାଳନ କରି, ଆମେ କ'ଣ ବାପାଙ୍କ କଥାକୁ ଧ୍ୟାନ ଦଉନା, ତାକୁ ଜଳାଶ୍ରମକୁ ପଠେଇଲେଣି? ରାମ ହଉଛନ୍ତି ଏକପତ୍ନୀ ବ୍ରତ, ଗୋଟିଏ ସ୍ତ୍ରୀ ଛଡ଼ା ଅନ୍ୟ ନାରୀ ଉପରେ ତାଙ୍କର ଦୃଷ୍ଟି ନଥିଲା। ସୂର୍ପଣଖାର ନାକ କାନ କାଟିଦେଲେ। ଆମେ ରାମ କ'ଣ ହଜାର ପଛରେ ଗୋଡ଼େଇଲେଣି?
ଅନ୍ୟ କହିବ
ଆଉ ରାମ ଥିଲେ ପ୍ରଜାବତ୍ସଳ, ସମସ୍ତଙ୍କୁ ପୁତ୍ର ସ୍ନେହରେ ପାଳୁଥିଲେ। ଆମେ କ'ଣ ଆମ ଭାଇକୁ ମାଡ଼ ମାରି ତଡ଼ି ସାରିଲେଣି ଆମ ଘରୁ? ଆମେ କେତେ ରାମାୟଣ ପଢିଲେଣି? ଏ ରାମାୟଣ ଖାଲି କ'ଣ ପଢିବା ପାଇଁ ଅଛି? ରାମଙ୍କର କିଛି କାମ ଆମ ଭିତରକୁ ଆସିବନି? ଯଦି କାମ ନାହିଁ, ନାମ ଧରନା।
କିଛି ନା।
ଯଦି କାମ କରିବାନି, ଆମେ ଯୋଉ ଚାକିରି କରିବା, ଯଦି ସେ ଡ୍ୟୁଟି ବଜେଇ ନ ପାରିଲେ କାହିଁ ସେ ଚାକିରି କରିବ?
ଠିକ।
କାହିଁ ସେ ଚାକିରି କରିବ?
ନା। କଣ ଭାଇ ବୁଝୁ?
ଖୋଲା ସେ ପୋଷାକ, ଆଉ ସେ ଡ୍ୟୁଟିକି ଆପଣ ଯାଇପାରିବେନି।
ନା।
ଆଜ୍ଞା, ଆପଣମାନଙ୍କୁ ଭାରି କଡ଼ା ଲାଗୁଥିବ ନା କଥାଟା?
କଡ଼ା ମାନେ?
ନାଇଁ ଆଜ୍ଞା, ମୋତେ ଆପଣମାନେ କ୍ଷମା ଦେବେ। ଆପଣମାନେ ମୋର ଗୁରୁଜନ, ଆପଣମାନେ ମୋର ପିତୃତୁଲ୍ୟ, ଆପଣମାନେ ସର୍ବଜ୍ଞ, ଆପଣମାନେ ସର୍ବଗୁଣ ସମ୍ପନ୍ନ। କିନ୍ତୁ ମୁଁ ଆଜି ଯୋଉ କଥା କହୁଛି ଟିକେ କଷ୍ଟ ଲାଗୁଛି ଆପଣମାନଙ୍କୁ। କିନ୍ତୁ କାଲି ଆପଣମାନେ ଯେତେବେଳେ ନିରୋଳାରେ ବସିବେ, ଆପଣମାନଙ୍କ ବୁଦ୍ଧିରେ ଯଦି କଥା ପଦେ ଥିବ, ଆପଣମାନେ ବିଚାର କରିବେ ପ୍ରକୃତ କଥା ଏ ସଂସାର କୁଆଡ଼େ ଯାଉଛି। ସଂସାର ବର୍ତ୍ତମାନ ସମସ୍ତେ ପୁରାଣ ପଢୁଛନ୍ତି, ସମସ୍ତେ ପ୍ରବଚନ ଦଉଛନ୍ତି, ସମସ୍ତେ ଗୁରୁ ହେଇସାରିଲେଣି, ସମସ୍ତେ ବାବା ହେଇସାରିଲେଣି, ସମସ୍ତେ ଭଗବାନ ହେଇସାରିଲେଣି।
ହେଇ।
ଇଏ କଳିରେ ବର୍ତ୍ତମାନ ସମସ୍ତେ ଭଗବାନ, ସମସ୍ତେ ବାବା। ଆରେ ସବୁ ତ ସବୁ କଥା ହେଲେ ଏତେ ଆମକୁ ଜଗିବ କିଏ? ଆମ ଘରେ କ'ଣ ଝଗଡ଼ା? ମୋ ପୁଅ କ'ଣ ମୋ କଥା ମାନୁନି? ମୋ ସ୍ତ୍ରୀ କ'ଣ ମୋତେ ଛାଡ଼ି କାହା ସାଙ୍ଗରେ ପଳେଇଲାଣି?
ହଁ।
ମୋ ଝିଅକୁ ଏତେ ଜଗିଛୁ, କ'ଣ ସେ କାହା ସାଙ୍ଗରେ ପଳେଇଲାଣି?
ହେଇ।
ସେ ଭଣଜା କ'ଣ ମାଇକି ନେଇକିରି କୁଆଡ଼େ ଗଲାଣି?
ହେଇ।
ସେ ଖୁଡ଼ି କ'ଣ ପୁତୁରା ସାଙ୍ଗରେ କୁଆଡ଼େ ଗଲାଣି?
ପାଣି ମିଶାଅ।
ସେ ଶିକ୍ଷକ କ'ଣ ଛାତ୍ରୀକୁ ନେଇକିରି କୁଆଡ଼େ ଗଲାଣି?
ହେଇ।
ଏ ଡାକ୍ତର କ'ଣ ରୋଗିଣୀକି ନେଇ କୁଆଡ଼େ ଗଲାଣି? କେତେ ପାଠ ପଢୁଛ? ତମ ଡାକ୍ତର ହେଇଛ, ତମ ଶିକ୍ଷକ ହେଇଛ, ତମ ସାଧୁ ହେଇଛ, ତମ ଗୁରୁ ହେଇଛ, ତମ ବାବା ହେଇଛ, ତମ ଭଗବାନ ହେଇଛ। ଇଏ କି କଥା? ଯେ ଚରିତ୍ର ସଂହାର କରିବ, ଯାର ଚରିତ୍ର ନଷ୍ଟ ତାର ସବୁ ନଷ୍ଟ। ଯାହା ପାଖରେ ଜ୍ଞାନ ଅଛି ସେ ଚରିତ୍ରକୁ ସୁଧାରିବ। ମୁଁ ଜାଣିଛି ଆଜ୍ଞା, ଏ ସଂସାର ଭିତରେ ଏ କଳି ଯୁଗରେ ଆମେ ସମସ୍ତେ କଳିରୁ ଜନ୍ମ, ଆମେ ସମସ୍ତେ ପଙ୍କରୁ ଜନ୍ମ। ଆମ ଦେହ ସାରା ପଙ୍କ ବୋଳି ହେଇଛି, ଆମ ଦେହ ସାରା ପାପ ପଙ୍କ ଲାଗିଛି। ଆମେ ସେଇ ପାପ ପଙ୍କରୁ ଉଦ୍ଧାର ପାଇବା ପାଇଁ ଆମେ ଆଜ୍ଞା ଆଶ୍ରିତ ହେବାକୁ ଚାହିଁଛେ କାହାର ନା ଇଏ ସଂସାରଟା ଯାହାର, ଏ ସଂସାର ହେଉଛି ଭଗବାନଙ୍କର, ଏ ସଂସାର ହେଉଛି ପରମାତ୍ମାଙ୍କର, ଏ ସଂସାର ହେଉଛି ଈଶ୍ୱରଙ୍କର। ତେଣୁ କଥାରେ ଅଛି, ମୁଁ ହେଉଛି ମାନବ। ଶେଷରେ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିକିରି ଯିବି ଯେ ଅତିବଡ଼ ଜଗନ୍ନାଥ ଦାସ ଭାଗବତର ପଦଟିଏ ଲେଖିଛନ୍ତି, ମାନବ ଦେହେ ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ରୁହ, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆଜ୍ଞା, ଏଇଠି ମୁଁ କଥା ରଖିବି, ଏଇଟା ମୋର ଶେଷ କଥା। ମାନବ ଦେହରେ ଦିବ୍ୟ ଜ୍ଞାନ ଅଛି, ମାନବ ଦେହରେ ସବୁ ଅଛି, କିନ୍ତୁ ମାନବ ତାକୁ ବାହାର କରୁନି। ମାନିକିରି ଯିଏ ବସେ ସେଇ ହେଉଛି ମାନବ। ଦାନ ଦେବାକୁ ଯିଏ ଭଲ ପାଏ, ଦାନ ନେଇ ଯିଏ ମଣିଷ ଜୀବନକୁ ମାରିବାକୁ ଚାହେଁ, ସେ ହେଉଛି ଦାନବ। ଆଉ ଦେବତା ଯିଏ ଦବାକୁ ଭଲ ପାଏ ସେ ହେଉଛି ଦେବତା। ତେଣୁ ଆମେ ମାନବ ମାନିକିରି ବସିବା କଥା। କାହା କଥାକୁ ମାନିବା? ବାପାଙ୍କ କଥାକୁ ମାନିବା, ଏ ସଂସାର ଯାର ତା କଥା ମାନିବା, ଭଗବାନଙ୍କର କଥା ମାନିବା। ଯଦି ନ ମାନୁଛେ ତାହେଲେ ମାଟାକୁ କାଟିଦିଅ, ଦାଟାକୁ ଲଗେଇ ଦିଅ। ମାଟା ରହିଲେ ମାନବ, ଦାଟା ରହିଲେ ଦାନବ। ଆଜ୍ଞା, ଏତିକି କଥା ନୁହେଁ, ପ୍ରକୃତ ମାନବ କିଏ? ଆମେ ଚାଲନ୍ତୁ ନା ଯିବା ଟିକେ ସ୍ୱାମୀ ବିବେକାନନ୍ଦଙ୍କ ପାଖକୁ। ସ୍ୱାମୀ ବିବେକାନନ୍ଦଙ୍କ ପାଖକୁ ଆମେ ଯିବା। ସେ ହିଁ କହିଥିଲେ ଆମେରିକାର ଶିକାଗୋ ସହରରେ ପ୍ରକୃତ ମାନବ କିଏ? ଆଜ୍ଞା, ଏ ସାରା ବିଶ୍ୱର ଧର୍ମଗୁରୁ ଯେତେକ ସବୁ ଏକାଠି ଏକତ୍ରିତ ହେଇଥିଲେ ଧର୍ମ ମହାସଭାକୁ, ଭାରତରୁ ଏକମାତ୍ର ଜଣେ ଯାଇଥିଲେ ତରୁଣ ସନ୍ନ୍ୟାସୀ, ସେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ।
ବେଶ।
ସ୍ୱାମୀ ବିବେକାନନ୍ଦଙ୍କୁ ଦେଖି ସମସ୍ତେ ମନେ ମନେ ବିଚାର କଲେ, ଇଏ ଏତେ ବଡ଼ ବଡ଼ ସାଧୁ ସନ୍ଥଙ୍କ ପାଖରେ ଇଏ କମ ବୟସର ଜଣେ ଯୁବକ, ଜଣେ ତରୁଣ ସନ୍ନ୍ୟାସୀ କି ଜ୍ଞାନ ଅର୍ଜନ କରିଛନ୍ତି?
କ'ଣ ଆଜି ସେ ସଭାରେ କହିବେ? ସମସ୍ତଙ୍କ ଭିତରେ ଗୋଟେ ହୀନମନ୍ୟ ଭାବ ଥିଲା ସ୍ୱାମୀ ବିବେକାନନ୍ଦଙ୍କ ପ୍ରତି। କିନ୍ତୁ ଆଜ୍ଞା ହେଲା କ'ଣ?
ବାବା, କଣ ହେଲା?
ସମସ୍ତେ କିଏ କେତେ କ'ଣ କହିଲେ। କହିସାରିବା ପରେ ସ୍ୱାମୀ ବିବେକାନନ୍ଦଙ୍କ ପାଇଁ 5 ମିନିଟ୍ ସମୟ ଦିଆଗଲା। ସମସ୍ତେ ଭାବିଲେ ଇଏ କ'ଣ କହିବେ, ଯେତେବେଳେ ଭାରତର ପ୍ରତିନିଧିତ୍ୱ କରିଛନ୍ତି କାହିଁକି ନାଁଟା ବୁଡ଼ିଯିବ, ଦିଅ 5 ମିନିଟ୍ ସମୟ ତାକୁ ଦେଇଦିଅ, ଯିଏ ଯାହା କହିବାର କଥା କୁହନ୍ତୁ। ଆଜ୍ଞା ସେଇ 5 ମିନିଟରେ ସ୍ୱାମୀ ବିବେକାନନ୍ଦ ଉଠିଲେ। ଆଜ୍ଞା ସ୍ୱାମୀ ବିବେକାନନ୍ଦ ସଭାରେ ଉଠି କ'ଣ କହିଲେ ଆଜ୍ଞା? ମୁଁ ଆଜ୍ଞା ଏଇଠି କଥା ରଖିବି, ତେଣୁ ଏଇ କଥାଟି ଶେଷ କଥା। ସ୍ୱାମୀ ବିବେକାନନ୍ଦ ସଭାକୁ ଉଠି ଯାଇ ଆରମ୍ଭ କଲେ, My dear American brother and sister, I am a saying, I am a man. You are a saying, I am a man. He is a saying, I am a man. But I am a small letter man, not capital letter man. ଲକ୍ଷ୍ୟ କରିବେ ଆଜ୍ଞା କ'ଣ କହିଲେ ସ୍ୱାମୀ ବିବେକାନନ୍ଦ? ସ୍ୱାମୀ ବିବେକାନନ୍ଦ କହିଲେ, ହେ ମୋର ଆମେରିକାର ପ୍ରିୟ ଭାଇ ଓ ଭଉଣୀମାନେ, I am a saying, I am a man. ମୁଁ ଜାଣିଛି ମୁଁ ଗୋଟେ ମଣିଷ। You are a saying, I am a man. ଯେ ଆପଣ ହିଁ ଜାଣିଛନ୍ତି ମୁଁ ଗୋଟେ ମଣିଷ, ସେ ବି ଜାଣିଛନ୍ତି ମୁଁ ଗୋଟେ ମଣିଷ, କିନ୍ତୁ I am a small letter man, not capital letter man. ଆଜ୍ଞା ଇଂଲିଶରେ ଦୁଇଟା ଅକ୍ଷର ଅଛି, ଗୋଟେ ବଡ଼ ଅକ୍ଷର ଆଉ ଗୋଟେ ଛୋଟ ଅକ୍ଷର। ସ୍ୱାମୀ ବିବେକାନନ୍ଦ ସେଇଠି କ୍ଲାରିଫାଏ କଲେ, ବଡ଼ ଅକ୍ଷରର ମ୍ୟାନ୍ ଯିଏ ଆଉ ଛୋଟ ଅକ୍ଷରର ମ୍ୟାନ୍ ଯାହାକୁ ଲେଖୁଛେ ଆମେ, ବଡ଼ ଅକ୍ଷର ଯୋଉ ମ୍ୟାନ୍ ଲେଖାଯାଏ MAN man. ଆଜ୍ଞା ଛୋଟ ଅକ୍ଷର ଯିଏ MAN, ହେଲା ଛୋଟ ଅକ୍ଷର, ଇଏ ହେଲା ବଡ଼ ଅକ୍ଷର। ସେଇଠି ସ୍ୱାମୀ ବିବେକାନନ୍ଦ କହିଥିଲେ ଯେ ଆମେ ସବୁ ଏ ସଂସାର ଭିତରେ ଛୋଟ ଅକ୍ଷରର ମଣିଷ। କ'ଣ ନା ଏମ୍ରେ ହେଉଛି ମ୍ୟାନର, ଏରେ ହେଉଛି ଏମ୍, ଏନ୍ରେ ହେଉଛି ନେଚର। ଯିଏ ପ୍ରକୃତ ବଡ଼ ଅକ୍ଷରର ମାନବ, ଯିଏ ବଡ଼ ଅକ୍ଷରର ମଣିଷ, ମ୍ୟାନର, ନେଚର ଆଉ ଏମ୍, ଏ ତିନିଟା ଯାକ ତାଙ୍କର ସମାନ ହେବା ଦରକାର। କିନ୍ତୁ ଆମେ ଛୋଟ ମଣିଷ, ଛୋଟ ଅକ୍ଷରର ମଣିଷ, ଆମେ କହୁଛୁ ଗୋଟାଏ କଥା, କରୁଛୁ ଗୋଟାଏ କଥା, ଭାବୁଛୁ ଆଉ ଗୋଟାଏ କଥା। ଭାବିବା, କହିବା, କରିବା ଭିତରେ ଆମର ସାମଞ୍ଜସ୍ୟ ରହୁନି।
ନା ନା ନା,
କିନ୍ତୁ ଯୋଉଦିନ ମଣିଷ ଯାହା ଭାବିବ, ଯାହା କହିବ, ତାହା କରିବ, ତାଙ୍କୁ ବଡ଼ ମଣିଷ ବୋଲି କୁହାଯିବ, ତାଙ୍କୁ ମାନବ ବୋଲି କୁହାଯିବ।
ବେଶ,
ତେଣୁ ଆପଣମାନେ ବିଚାର କରନ୍ତୁ, ଏ ସଂସାର ଭିତରେ ଆମେ ବଡ଼ ଅକ୍ଷର ମଣିଷ ନା ଛୋଟ ଅକ୍ଷର ମଣିଷ? ଆମର ବ୍ୟବହାର ଯେବେ ଠିକ ହେଲାଣି, ଆମ ଚରିତ୍ର କୁଆଡ଼େ ଚୁଲିକି ଗଲାଣି। ଆମ ଲକ୍ଷ୍ୟ ଯେବେ ଅଛି ମୁଁ ଗୋଟେ ଡାକ୍ତର ହେବି, କିନ୍ତୁ ଦେଖିଲା ବେଳକୁ ଆଉ ଗୋଟେ କୁଆଡ଼େ ମୁଣ୍ଡ ଗଲାଣି।
ଆଉ
ତାମାନେ ମଣିଷ ସଂସାରକୁ ଆସିଛି, ତାର ଲକ୍ଷ୍ୟ ରହିବା ଦରକାର। ଜଣେ ମଣିଷ, ଜଣେ ପାଠ ପଢୁଛି ପିଲା, ସେ ଲକ୍ଷ୍ୟ ରଖିବ ମୁଁ ଡକ୍ଟର ଇଞ୍ଜିନିୟର ହେବି। ଜଣେ ଚାଷ କରୁଛି, ସେ କହିବ 2 ମାଣ ହେଇଛି, 5 ମାଣ ମୋର କେମିତି ହବ, ଇତ୍ୟାଦି ଇତ୍ୟାଦି ମାର୍ଗ ସବୁ ଦେଖା ହବ। କିନ୍ତୁ ଜଣେ ମଣିଷ ସିଏ କ'ଣ ଲକ୍ଷ୍ୟ ରଖିବା ଦରକାର? ମୁଁ ଜଣେ ମାନବ, ମାନବରୁ କେମିତି ଦେବତା ହେବି। ମୁଁ ଯଦି ମାନବ ତାହେଲେ ମୋ ଭିତରେ ଏଇ ଶକ୍ତି ଆସୁ, ମୁଁ କେମିତି ନରରୁ ନାରାୟଣ ଆଉ ନାରୀରୁ ଲକ୍ଷ୍ମୀ ହେବି। ଶେଷ ଚିତ୍ରଟା ଦିଅନ୍ତୁ, ଦେଖେଇ ଦେଇ ଯିବା। ଆଜ୍ଞା କଥାଟା ସେଇ ଆଡ଼କୁ ଆସିଲା। ଆଉ ଶେଷ ଚିତ୍ର ଲକ୍ଷ୍ମୀ ନାରାୟଣ ଚିତ୍ର।
ଟିକେ ପାଲା ବଢିବେ।
ହଁ ଆଜ୍ଞା, ପାଲା ଏଇଠି ମୁଁ ବଢ଼େଇବି। ଏଇ ଚିତ୍ରଟିକୁ ଦେଖି ଏଇ ପର୍ଯ୍ୟନ୍ତ ବହି ଆସିଲାଣି ଯେତେବେଳେ, ମୁଁ ଆଜ୍ଞା ଆପଣମାନଙ୍କୁ କ୍ଷମା ମାଗୁଛି ଯଦି ଟିକେ ସମୟ ଟିକେ ଅଧିକ ହେଇଯାଇଛି। କାଲି ଆଜ୍ଞା ତ ନଥିବି ନା, ସେଇଥିପାଇଁ ଭାଇ ଟିକେ କହି ହେଇଯାଇଛି, କ'ଣ କରିବା ଭାଇ। କିନ୍ତୁ ଶେଷ ଚିତ୍ର ମୁଁ ଯଦି ଆପଣମାନଙ୍କୁ ପଚାରିଦେବି, ଭାଇ ଇଏ ଦୁଇ ଜଣ କିଏ? ଆପଣମାନେ କହିବେ ଲକ୍ଷ୍ମୀ ନାରାୟଣ ଆଉ କିଏ? ଆଚ୍ଛା ମୁଁ ଯଦି ପଚାରିଦେବି ଭାଇ ଆଙ୍କୁ କୋଉଠି ଦେଖିଛ? ନା ନାଇଁ, ମୁଁ ଆଉ କୋଉଠି ଦେଖିଲୁ? କୋଉଠି ଦେଖିନା? ଆଚ୍ଛା ମୁଁ ଦେଖିନା, ଚିହ୍ନୁଛ କେମିତି? ଯଦି ଦେଖିନା ଚିହ୍ନିଲ କେମିତି ଆଙ୍କୁ? ନା ଆମେ କ'ଣ ଚିହ୍ନିଥିଲୁ, ପୁରାଣରେ ପା ଲେଖା ଅଛି। ଆଚ୍ଛା ପୁରାଣରେ ସିନା ଲକ୍ଷ୍ମୀ ନାରାୟଣ ନାଁ ଲେଖା ଅଛି, ଇଏ ତ ଚିତ୍ର, ଆପଣ ଚିହ୍ନୁଛନ୍ତି କେମିତି? ନା ଆଜ୍ଞା ଆମେ ଦେଖିଲେ ଗୋଟେ ଅନୁମାନ କରି କହିଦଉଛୁ ଲକ୍ଷ୍ମୀ ନାରାୟଣ। ତାହେଲେ ଯଦି ଲକ୍ଷ୍ମୀ ନାରାୟଣ ଆପଣ ଚିହ୍ନି ପାରୁଛନ୍ତି, ଆପଣ ବୁଦ୍ଧିକୁ ନିଅନ୍ତୁ, ସ୍ମୃତି ଜାଗ୍ରତ କରନ୍ତୁ ଆପଣଙ୍କ ଭିତରେ। ଇଏ ଯୋଉ ଜଣେ ନାରୀ ଜଣେ ପୁରୁଷ ଯାହାଙ୍କୁ ଆମେ ଲକ୍ଷ୍ମୀ ନାରାୟଣ କହୁଛେ, ମା ଆଜି ସିନା ନାହାନ୍ତି, କେତେବେଳେ ଥିଲେ? ଯଦି ନଥିଲେ, ଏ ଯଦି କ୍ୟାମେରା ଆଗକୁ ଆସିନାହାନ୍ତି, ଫଟୋ କେମିତି ଉଠିଲା? ତା ମାନେ ସେ ଥିଲେ। ତାହେଲେ କିଏ ଥିଲେ, କେତେବେଳେ ଥିଲେ? ଆଜ୍ଞା ଇଏ ସଭାରେ ବି ଅନେକ ନାରୀ ଅଛନ୍ତି, ଅନେକ ପୁରୁଷ ଅଛନ୍ତି।
ନାରୀମାନଙ୍କୁ ମା ଭଉଣୀ କୁହାଯାଉଛି, ପୁରୁଷମାନଙ୍କୁ ବାପା ମଉସା ଭାଇ ଇତ୍ୟାଦି କୁହାଯାଉଛି। ତେଣୁ ଦୁଇଟି ବିଭାଗ। ତେଣୁ ଆପଣମାନେ ଲକ୍ଷ୍ୟ କରନ୍ତୁ, ଜଣେ ହେଉଛନ୍ତି ନାରୀ, ଜଣେ ହେଉଛନ୍ତି ପୁରୁଷ। ଏଠି ସିନା ଅନେକ ସଂଖ୍ୟାରେ ଅଛେ, ମନେକର ଏକ ପୁରୁଷ ଏକ ନାରୀ। ଆମ ଭିତରେ ଏଇ ଚେତନା ଆସୁ। ଏମିତି ଗୋଟେ ସମୟ ଥିଲା ଯୋଉ ସମୟକୁ ସତ୍ୟଯୁଗ କୁହାଯାଉଥିଲା। ସେ ସତ୍ୟଯୁଗରେ ପ୍ରତ୍ୟେକ ନର ଏଇଭଳି ଥିଲେ, ପ୍ରତ୍ୟେକ ନର ଏଇଭଳି ହିଁ ଥିଲେ, ଆଉ ପ୍ରତ୍ୟେକ ନାରୀ ଏଇଭଳି ଲକ୍ଷ୍ମୀ ଭଳି ଥିଲେ। ଲକ୍ଷଣଯୁକ୍ତ ନାରୀ ହିଁ ଲକ୍ଷ୍ମୀ ପଦବାଚ୍ୟ ହୁଅନ୍ତି, ଆଉ ଲକ୍ଷଣଯୁକ୍ତ ନର ହିଁ ନାରାୟଣ ପଦବାଚ୍ୟ ହୁଅନ୍ତି। ଆମ ଭିତରେ ବର୍ତ୍ତମାନ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଆସୁରୀୟ ଗୁଣ ଗୁଡ଼ାକ ଥିବାରୁ ଆମେ ନିଜକୁ ନାରାୟଣ ବୋଲି କହିପାରୁନାହୁଁ। ଆମ ଭିତରେ ଏଇଭଳି ରାକ୍ଷସ ପ୍ରବୃତ୍ତିର ଗୁଣ ଗୁଡ଼ାକ ଥିବାରୁ ଆମେ ନିଜକୁ ଲକ୍ଷ୍ମୀ କହିପାରୁନାହୁଁ। ତେଣୁ ହେ ମା ମାନେ, ଆପଣ ଯେତିକି ସମୟ 2 ଦିନ ହେଲା ସମୟ ଦେଲେ ଆଜ୍ଞା, ଆପଣମାନେ ଯେଉଁ ସମୟ ଦେଲେ, ଶେଷରେ ମୁଁ ଆପଣମାନଙ୍କ ଠାରୁ ଗୋଟିଏ ଉତ୍ତର ଚାହିଁବି ଆଜ୍ଞା। 2 ଦିନ ଧରି ଆପଣ ଏ ଯେଉଁ ବହୁମୂଲ୍ୟ ସମୟ ଏ ଆଧ୍ୟାତ୍ମିକ ଜ୍ଞାନରେ ଦେଇଛନ୍ତି ବା ଭଗବାନଙ୍କର ସମୟରେ ଆପଣମାନେ ସମୟ ନିୟୋଜିତ କରିଛନ୍ତି, ଯଦି ଆପଣମାନଙ୍କୁ ଭଲ ଲାଗିଛି, ଯଦି ଆପଣଙ୍କ ମନରୁ ଅଶାନ୍ତି ଦୂରେଇ ଦେବାକୁ ଚାହୁଁଛନ୍ତି, ଯଦି ନିଶାକୁ ଆପଣ ଦୂରେଇ ଦେବାକୁ ଚାହୁଁଛନ୍ତି, ଯଦି ପରିବାରକୁ ଶୃଙ୍ଖଳିତ କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଯଦି ଏ ସ୍ଥାନର ବିକାଶ ଚାହୁଁଛନ୍ତି, ଯଦି ଏ ଏରିଆର ସୁଖ ସମୃଦ୍ଧି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଟିକେ ହାତ ଟେକିବେ କି ମୁଁ ଟିକେ ଦେଖିବି ଆପଣମାନେ କିଭଳି ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି। ମୋର ବଡ଼ ଭାଇ ରାଜକିଶୋର ଭାଇ, ଆପଣମାନେ ଦେଖନ୍ତୁ ଆଜ୍ଞା, ପ୍ରଥମ ହିଁ ହାତ ଟେକିଛନ୍ତି। ଅନୁଷ୍ଠାନ କର୍ମକର୍ତ୍ତା, ଯାହାକୁ ଦେଖିଲେ ମୁଣ୍ଡ ନଇଁ ଯାଉଛି। ଦେଖନ୍ତୁ ଆଜ୍ଞା, ଆପଣ ନିଜେ ନିଜକୁ ଦେଖନ୍ତୁ। ଆପଣ ଯୋଉ ହାତ ଟେକିଲେ, ମୁଁ ଆଜ୍ଞା ଫଟୋ ଉଠେଇନି, ମୋ ପାଖରେ କିଛି ନାହିଁ। ଆପଣଙ୍କର ଫଟୋ ରହିଗଲା କୋଉଠି ଆଜ୍ଞା? ଉପରେ ରହିଗଲା। ଉପରବାଲା ଯିଏ ସବୁ ଉପରେ ଅଛି, ସିଏ ଆପଣଙ୍କର ଫଟୋକୁ ନେଇଗଲେ। ଆପଣମାନେ ହାତ ଉଠେଇଲେ ଏ ଏରିଆ ପାଇଁ, ଏ ପରିବାର ପାଇଁ ବା ନିଜ ପାଇଁ। ଯଦି ଆଜ୍ଞା ହାତ ଉଠେଇଲେ, ବିକାଶ ସମସ୍ତଙ୍କର ଦରକାର, ଶାନ୍ତି ଶୃଙ୍ଖଳା ଭାଇଚାରା ସମସ୍ତଙ୍କର ଦରକାର ଆଜ୍ଞା। ଯଦି ଆମର ଦରକାର, ତାହେଲେ ତା ପାଇଁ ଗୋଟେ ବ୍ୟବସ୍ଥା ହେବା ଦରକାର ନା? କୁହନ୍ତୁ ଆଜ୍ଞା, ଗୋଟେ ବ୍ୟବସ୍ଥା ଦରକାର ନା? ଗୋଟେ ବ୍ୟବସ୍ଥା ଦରକାର। ସେ ବ୍ୟବସ୍ଥା ଆଜ୍ଞା କ'ଣ? ଗୋଟେ ସମୟ 24 ଘଣ୍ଟା ଭିତରୁ ଆପଣ ଗୋଟିଏ ଘଣ୍ଟା ସମୟ ଦେଇପାରିବେନି? କୁହନ୍ତୁ ଭାଇମାନେ, ଯେତେ ରୋଜଗାର କରୁଛନ୍ତି କରନ୍ତୁ, ଆପଣ ଯାହା ଖାଇବା କଥା ଖାଆନ୍ତୁ, ବାହା ହେବା କଥା ଯେତେ ବାହା ହୁଅନ୍ତୁ, କୌଣସି କଥା ମନା ନାହିଁ ଆପଣଙ୍କୁ, ଯାହା କରିବା କଥା କରନ୍ତୁ, କିନ୍ତୁ ଗୋଟା ଘଣ୍ଟା ସମୟ ଆମକୁ ଦେବେ। କାହିଁକି ନା ରାବଣ କହିଥିଲା ରାମକୁ, ସମୟ ବଡ ବଳବାନ, 14 ଭୁବନ ଚକ୍ରବର୍ତ୍ତୀ ଲୁଟି ଗଇ ମଥା ପରେ ମର୍କଟ ନର୍ତ୍ତନ। ହେ ରାମ, ମୁଁ ମରୁଛି, ତମେ ରାଜା ହବ ଅଯୋଧ୍ୟାକୁ ଗଲେ, ଗୋଟାଏ କଥା ମନେ ରଖିଦେଇ ଯାଅ, ସମୟ ବଡ ବଳବାନ, ବେଳ ଥାଉ ଥାଉ ଯେବେ ବନ୍ଧ ନ ବାନ୍ଧିବ, ଏ ପୋଖରୀ ରହିଲେ ତ ହବ, ଆଉ ଯଦି ବେଳ ଥାଉ ଥାଉ ବନ୍ଧ ନ ମାନିବ, ହିଡ଼ରେ ଭୋଳ ହବ। ଆପଣ ସକାଳୁ ଯାଇ ଦେଖିବେ ବିଲରେ ପାଣି ନଥିବ, ମୁଣ୍ଡରେ ହାତ ଦେବେ। ତେଣୁ ଆପଣମାନେ ଟିକେ ଗୋଟା ଘଣ୍ଟା ସମୟ ଦେବେ କି ଆଜ୍ଞା? ମୋ ମା ମାନେ ହୁଅନ୍ତୁ, ଆଚ୍ଛା ମା ମାନେ ସମସ୍ତଙ୍କ ସେବା ଆପଣମାନେ କରନ୍ତି, ପରିବାର ସାରା କେମିତି ଭଲରେ ରହିବେ ଆପଣମାନେ କରନ୍ତି। ଆପଣମାନେ ଭଲରେ ରହିବେ, କୋଉ ଭାଇ ଆପଣଙ୍କ ପାଇଁ ଓଷା କରୁଛି କହିଲେ? କୋଉ ବାପା ଓଷା ମାନେ ଓଷା କରୁଛନ୍ତି, କୋଉ ଭାଇ ଓଷା କରୁଛନ୍ତି ନା କିଏ ଓଷା କରୁଛନ୍ତି? ମୋ ସ୍ତ୍ରୀ କେମିତି ଭଲରେ ରହିବ, ମୋ ଭଉଣୀ କେମିତି ଭଲ ରହିବ, ମୋ ମା କେମିତି ଭଲ ରହିବ? କେହି ନୁହନ୍ତି ଆଜ୍ଞା। ଆପଣମାନେ କହିବେ ଆମେ ପୁରୁଷ ଲୋକ, ଆମର ଓଷା ବାର କିଏ କରିବ, ଏଇ କଥା କହିବେ। ହଉ ଛାଡ଼ନ୍ତୁ ଆଜ୍ଞା, ସେ ବହୁତ କଥା ଅଛି, ମୁଁ ସିଆଡ଼କୁ ନଉନି ଆଜ୍ଞା। ଆପଣମାନେ ଗୋଟେ ଘଣ୍ଟା ସମୟ ଦେବେ କି ଆଜ୍ଞା? କୁହନ୍ତୁ, ଗୋଟେ ଘଣ୍ଟା ସମୟ ମୋତେ ଦେବେ ଆଜ୍ଞା? ମୁଁ ମାଗିବୁନି, ମୋତେ ଆପଣ ଦେବେନି, ମୋ ଘର ତ ଯାଇକି ଚଣ୍ଡିଖୋଲ। ମୁଁ ଆଜ୍ଞା ଆପଣମାନଙ୍କର ସମୟ ଯାହା ସହିତ ଯୋଡ଼ିଦେବି, ଯୋଉ ସମୟ ସହିତ ଯୋଡ଼ିଦେବି, ଟିକେ ଗୋଟିଏ ସେକେଣ୍ଡ ଅପେକ୍ଷା କରନ୍ତୁ। ମୁଁ ମୋର କୁନ୍ତଳା ଭଉଣୀକୁ ଟିକେ ନିବେଦନ କରୁଛି ଯେ ଆପଣ ଟିକେ ଦୟାକରି ଏ ସଭାକୁ ଆସନ୍ତୁ, ଯେଉଁଟାକି ଆପଣମାନେ ଟିକେ ଦେଖି ନିଅନ୍ତୁ। ଆପଣମାନେ ଭାବୁଥିବେ ଇଏ ଭଉଣୀମାନେ ବୋଧେ ହୁଏତ ତାଙ୍କ ବାପା ମା ଟଙ୍କା ଦେଇପାରିଲେନି, ବାହା ହେଇନାହାନ୍ତି କିମ୍ବା ପାଠ ପଢ଼ିନାହାନ୍ତି କିମ୍ବା ରୋଗିନା ଅଛନ୍ତି, ପର ଘରକୁ ଗଲେନି, ଏଇଭଳି ମର୍ମରେ ଆପଣମାନେ ଯଦି ଭାବନା ଥିବ ଆଜ୍ଞା, ଆପଣ ଆମକୁ କ୍ଷମା କରିବେ। ଟିକେ ଭଉଣୀ ଆସନ୍ତୁ, ଦେଖନ୍ତୁ ଆଜ୍ଞା, ଏ ଯୋଉ କୁନ୍ତଳା, ନାମ ହେଉଛି କୁନ୍ତଳା ଆଜ୍ଞା, ଇଏ ମାଟିର ଝିଅ ସେ ନୁହନ୍ତି, ମୁଁ ବି ଏ ମାଟିର ନୁହେଁ, କିନ୍ତୁ ଆପଣ ଦେଖନ୍ତୁ ଆମେ କାହିଁକି ଆସିଛୁ, ଆମେ କାହିଁକି ଆପଣମାନଙ୍କର ସାମ୍ନା ହଉଛୁ ଆଜ୍ଞା। ମୁଁ ଆଜି ଏ ଭଉଣୀକୁ ମୋର ଏ ସଭାକୁ ଆପଣମାନଙ୍କ ପାଇଁ ଡାକି ଦେଇଛି ଆଉ ଆପଣମାନଙ୍କର ସାମ୍ନା କରିବା ପାଇଁ ଡାକିଛି। ମୁଁ ବହୁତ ଧନ୍ୟବାଦ ଦେଉଛି ମୋ ରାଜକିଶୋର ଭାଇକି, ଯୋଉଟାକି ରାଜା ହବାର ଭାବନା ସମସ୍ତଙ୍କ ପ୍ରତି ତାଙ୍କ ହୃଦୟରେ ଅଛି। ମୋ ଭାଇମାନେ କେମିତି ଭଲରେ ରୁହନ୍ତୁ। ଭାଇମାନଙ୍କୁ ଭଲରେ ରହିବାକୁ ହେଲେ ଗୋଟେ ଭଉଣୀ ଦରକାର। ବିନା ଭଉଣୀରେ ଭାଇର କଲ୍ୟାଣ ହେଇପାରିବ ନାହିଁ। ଆଉ ସେ ଯୋଉ ଭଉଣୀ ସୁଭଦ୍ରା ହେବା ଦରକାର। ଭଉଣୀ ସୁଭଦ୍ରା ହେଲେ ଭାଇ ଜଗନ୍ନାଥ ହେବେ, ବଳଭଦ୍ର ହେବେ। ତେଣୁ ସେ କୁନ୍ତଳା ଭଉଣୀ ସୁଭଦ୍ରା ହେଇ ଆପଣମାନଙ୍କ ସମ୍ମୁଖରେ ଦଣ୍ଡାୟମାନ। ଏବେ ଟିକେ ଗୋଟିଏ କଥା ତାଙ୍କ କଣ୍ଠରୁ ଶୁଣନ୍ତୁ, ଯୋଉଟାକି ସମୟ ତାଙ୍କ ପାଇଁ ଆପଣମାନେ ହିଁ ଦେବେ। ଟିକେ କହିଦିଅନ୍ତୁ ଭଉଣୀ ଯେ ଏ ନିକଟରେ କୋଉଠି, ଏଇଥିରେ କୁହନ୍ତୁ।
ଓମ୍ ଶାନ୍ତି। ଆଜି ଶୁଭ ଦିନରେ ଆଜି ଆମର ମିଠି ଭଉଣୀଙ୍କ ଦ୍ୱାରା ଯେକୌଣସି ପ୍ରକାରର କିଛି ଆପଣ ଶୁଣିବାକୁ ପାଇଲେ, ତାହା ଆପଣମାନଙ୍କ ମନକୁ କେତେ ବିଚାରକୁ ଦୋହଲେଇଥିବ, କିନ୍ତୁ ସେଥିପାଇଁ ମୁଁ ତ ସମସ୍ତଙ୍କ ପାଖରୁ କ୍ଷମା ମାଗି ନେଉଛି। ପ୍ରଥମେ ଆମର ଯେଉଁ ଗଣେଶ କମିଟିର ସଭାପତି ମହୋଦୟ ଏବଂ ସମସ୍ତ ମୋର ସ୍ନେହୀ ଏବଂ ଗୁରୁଜନ ମଣ୍ଡଳୀ, ମୋର ସମସାମୟିକ ସମସ୍ତଙ୍କ ପାଖରେ ମୁଁ ନତମସ୍ତକ ଭାବରେ ହାର୍ଦ୍ଦିକ ଶୁଭ ଅଭିନନ୍ଦନ ଜ୍ଞାପନ କରିବା ସହିତ ଶୁଭେଚ୍ଛା ସହିତ ସମସ୍ତଙ୍କୁ ମୁଁ ଏହି ଶୁଭ ସନ୍ଦେଶ ଦେଉଛି କି ଆପଣମାନଙ୍କର ବ୍ୟକ୍ତିଗତ ଜୀବନରେ, ପରିବାରରେ ଏବଂ ସାହି ପଡ଼ିଶାରେ ଉତ୍ତରୋତ୍ତର ଉନ୍ନତି ହେଉ, ଏହି ଶୁଭ କାମନା, ଏହି ଶୁଭ ଭାବନା କରି ଆପଣମାନଙ୍କୁ ଯେଉଁ ଗୋଟିଏ ଘଣ୍ଟା ନିଜ ଉନ୍ନତି ପାଇଁ ଭଉଣୀ କହିଥିଲେ ଆସିବାକୁ ସ୍ୱାଗତ କରୁଛି। ଏଇଠି ଆମର ନିକଟତମ ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ମାଧିପୁର ଛକରେ। ତେଣୁ ସମୟ ଦିଅନ୍ତୁ ଏବଂ ନିଜ ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଏହି ଶୁଭ ପ୍ରେରଣା ନେଇ ଆପଣମାନେ ଆଜି ଯାଉଛନ୍ତି। ଆସନ୍ତୁ, ସହୃଦୟତା ସହିତ ଆପଣମାନେ ବଳଭଦ୍ର ଜଗନ୍ନାଥ ଭାଇଙ୍କ ସହିତ ଏ ସୁଭଦ୍ରା ଭଉଣୀ ମଧ୍ୟ ରହିଛି। ଆପଣମାନଙ୍କୁ ସବୁ ଆଡ଼କୁ ନେଇ ବୁଲେଇ ବୁଲେଇ ଆପଣମାନେ ଏ ଭଉଣୀକୁ ନେଇ ଭାଇକୁ ଭଉଣୀ ସାଥିରେ ଯାଇ ନିଶ୍ଚୟ ଆମେ କୋଣାର୍କକୁ ଭଲ କରି ଗଢ଼ି ତୋଳିବା ଏବଂ ପ୍ରକୃତରେ ଅର୍କକ୍ଷେତ୍ରକୁ ଆମେ ଭଲ ରୂପ ଦେବା। ଏହି ସମସ୍ତଙ୍କର ଶୁଭ ସଂକଳ୍ପର ସହଯୋଗ ଏ ଆତ୍ମାକୁ ରହୁ, ଏ ପରମାତ୍ମାଙ୍କ ପ୍ରତି ସହଯୋଗ। ସମସ୍ତଙ୍କୁ ବହୁତ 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 କ'ଣ ମୁଁ କହିବି, ମୋର ଭାଷା ନାହିଁ, ମୁଁ କହିପାରୁନି, ଭାଷାରେ ବର୍ଣ୍ଣନା କରିପାରୁନି। ଏଇ ଆମର କୋଣାର୍କ ଏବଂ ସମସ୍ତ ଏଇ ଗଣେଶ କମିଟିର ସମସ୍ତ ସଭ୍ୟ ବୃନ୍ଦଙ୍କୁ ବହୁତ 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 ଦିଲରୁ ପରମାତ୍ମା ଆଶୀର୍ବାଦ ସହିତ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏବଂ ମୋର ମିଠି ଭଉଣୀ ଏବଂ ତାଙ୍କର ସମସ୍ତ ସହଯୋଗୀ ଆମର ଯେଉଁ ଭାଇମାନଙ୍କୁ ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ଭାଇମାନେ ଅଛି।
ବହୁତ ବହୁତ ଧନ୍ୟବାଦ। ଓମ୍ ଶାନ୍ତି। ନମସ୍ତେ, ନମସ୍ତେ, ନମସ୍ତେ।
ହଉ ଆଜ୍ଞା, ପାଲାର ଗୋଟେ ଉପସଂହାର ହିଁ ଘଟିବ। ମୁଁ ଆପଣମାନଙ୍କୁ ଶେଷରେ ଏତିକି ନିବେଦନ କରି କହିବି ଯେ ଏ ସମୟ ଯୋଉ ଗୋଟେ ଘଣ୍ଟା ମୁଁ ଆପଣଙ୍କ ଠାରୁ ଆଜ୍ଞା ମାଗିନେଲି, ଏ ଗୋଟେ ଘଣ୍ଟା ଆପଣ 24 ଘଣ୍ଟା ଭିତରୁ ବାହାରି ଗୋଟେ ସମୟ ରୂପକ କୁମ୍ପିରେ ପକାନ୍ତୁ। ଦିନେ ନା ଦିନେ ଏ ସମୟ ଆପଣଙ୍କୁ ମହାନ କରିଦେବ। ଏ ସମୟ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଗୋଟେ ପ୍ରକୃଷ୍ଟ ଶକ୍ତି ଆପଣଙ୍କ ଅନ୍ତର୍ନିହିତ ଶକ୍ତିକୁ ଦେଇଦେବ। ତେଣୁ ଆଜ୍ଞା ଏ ସମୟ ବଡ଼ ବଳବାନ, ଏ ସମୟକୁ ଜଗନ୍ତୁ, ସମୟ ଆପଣଙ୍କୁ ଭାଗ୍ୟବାନ ଗଢ଼ିଦେବ। ହଉ ଆଜ୍ଞା, ଏବେ ଏ ପାଲାର ଉପସଂହାର କରିବାକୁ ଯାଇ ବା ପାଲା ବଢ଼େଇବାକୁ ଯାଇ ଦୁଇ ପଦ ମୁଁ ଗାଇ ଦଉଛି, ଯୋଉଟାକି ପାଲା ବଢ଼େଇବାର ମର୍ମ। ଶୁଣୁଥିଲେ ସଭାଜନ ଦେଇ ମନ କର୍ଣ୍ଣ, ଯାହା ଯାହା ନାୟକର ବାର ହେଲା ଆଲୋଚନା, ଦୋଷ ଥିଲେ କ୍ଷମା ଦେବେ ଆହେ ସାଧୁ ଜନ, କର ଯୋଡ଼ି ତିଳୋତ୍ତମା କରେ ନିବେଦନ, ଚାରିଦିଗେ ଚାରି ତୀର ପୋତିଲ ନିଶାନ, ଉପରେ କରିଲ ଖାଡ଼ା ତାମ୍ବୁ ସାହେବାନ, ନୂତନ ହାଣ୍ଡିତେ ରଖି ମିଠାଇ ଶିରିନି, ନାରାୟଣ ମନ୍ତ୍ର ପୂଜା କଲେ ଦ୍ୱିଜମଣି, ପୂଜା ଶେଷ ଶିରିନି ବାଣ୍ଟିଲ ଜନେ ଜନେ, ଦେଖି ଆନନ୍ଦ ହଇଲା ପ୍ରଭୁ ମନେ ମନେ, ଆଜିକାର ମତ ପ୍ରଭୁ ରଥେ ଅବସର, ଆର ଦିନେ ଗାଇବି ମୁଁ ତୁମାରି ପୟର, ଶ୍ରୀ କବି କର୍ଣ୍ଣତେ ଗାଏ ସତ୍ୟ ପୀରା ପାଏ, ହରି ହରି ବୋଲ ସରବେ ପାଲା ହଇଲା ସାଏ। ଦିନ ସତ୍ୟନାରାୟଣ ମହାପ୍ରଭୁ ଏ ସମସ୍ତ ଜୀବନର ଦୁଃଖ ଅଶାନ୍ତି ଦୂର କରନ୍ତୁ। ପିତା ପରମାତ୍ମା ବା ସମସ୍ତଙ୍କ ଜୀବନ ବା ଚଲାପଥକୁ କୁସୁମିତ କରନ୍ତୁ। ବୋଲ ଆନନ୍ଦେ କବାର ହରି ବୋଲ।
ହରି ବୋଲ।
ମୁଁ ହେଉଛି ଗାୟିକା ତିଳୋତ୍ତମା ଓଝା। ମୋର ଆଜି ପାଲା ପରିବେଷଣର ବିଷୟବସ୍ତୁ ଥିଲା ଯେ ମୁଁ କିଏ। ପ୍ରକୃତ ଏ ଉତ୍କଳୀୟ ସଂସ୍କୃତି ବା ଏ ସଂସ୍କୃତିର ପରମ୍ପରା ଜନିତ ଯେଉଁ ପାଲା ସଂସ୍କୃତି, ଏ ପାଲା ସଂସ୍କୃତି କହିଲେ ସତ୍ୟନାରାୟଣଙ୍କର ଚିରାଚରିତ ପ୍ରଥା ବା ସତ୍ୟନାରାୟଣ କିଏ ବା ମଣିଷ କିଭଳି ତାଙ୍କ ସହିତ ସମ୍ପର୍କ ରଖିଲେ, ତାଙ୍କ ବିଷୟରେ ଜାଣିଲେ ନିଜର ଜୀବନ ଶୃଙ୍ଖଳିତ ହେବ ବା ନିଜର ଜୀବନ ପରିବର୍ତ୍ତନ ହେବା ସହିତ ଏ ପାଲା ମାଧ୍ୟମରେ, ଏ ପାଲା ସଂସ୍କୃତି ମାଧ୍ୟମରେ ବା ଏ ସଂସ୍କାର ଚ୍ୟାନେଲ ମାଧ୍ୟମରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ମଣିଷ ପାଲା କହିଲେ ପାରେ ପାଇବା, ଲାରେ ଲାଭ, ଏ ଦୁଇଟି ଅକ୍ଷରର ସମ୍ମିଶ୍ରଣରେ ଯେଉଁ ଅର୍ଥ ନିଜ ଭିତରକୁ ସନାତନ ଧର୍ମ ଆଧାରରେ ବା ଦେବୀ ଦେବତା ହେବାର ପରିକଳ୍ପନା ନେଇ ଏ ପାଲା ସଂସ୍କୃତି ମାଧ୍ୟମରୁ ଆମେ ଏଇ ଜ୍ଞାନ ଆହରଣ କରିବା ଉଚିତ ଯେ ମୁଁ କିଏ। ଯଦି ଜଣେ ଜାଣିପାରୁଛି ମୁଁ କିଏ, ମୁଁ ଏକ ଚୈତନ୍ୟ ଶକ୍ତି ଆତ୍ମା, ଆଜ୍ଞା ଧୀରେ ଧୀରେ ତା ଭିତରେ ଏକ ଆଧ୍ୟାତ୍ମିକତାର ସ୍ଫୁରଣ ଘଟିବ ଆଉ ଆତ୍ମଶକ୍ତି ଧୀରେ ଧୀରେ କେନ୍ଦ୍ରୀଭୂତ ହେବ। ଯେଉଁ ଆତ୍ମଶକ୍ତି କେନ୍ଦ୍ରୀଭୂତ ହେବା ଫଳରେ ତା ଜୀବନ ପରିବର୍ତ୍ତନ ମାର୍ଗୀ ହେବ ବା ଏ ସମାଜର ଏକ ଶାନ୍ତି ଶୃଙ୍ଖଳା ବାତାବରଣ ତା ଦ୍ୱାରା ବଜାଇ ରଖିବାର ସମ୍ଭବ ହେବ ବା ତା ସହିତ ଏ ସଂସାର ଭିତରେ ଏ ପାଲା ସଂସ୍କୃତି ମାଧ୍ୟମରେ ଗୋଟେ ଭାଇଚାରା ସୃଷ୍ଟି ହେବ। ମୁଁ ଏତିକି କହିବାକୁ ଚାହୁଁଛି। ଏ ହେଉଛି ସଂସ୍କାର ଚ୍ୟାନେଲ, ସମସ୍ତଙ୍କୁ ସେ ସଂସ୍କାର କରିଦେବ। ଓମ୍ ଶାନ୍ତି।